ହ୍ୟାଲୋ ଆଦି ଭାଇ।
ହଁ।
ଇଏ ଭାଇଙ୍କର ବାହାଘର ଥିଲା ତ।
ହଁ, ଭାଇ ବାହାଘର?
ଆଉ କାର୍ଡଟା ଦବାକୁ ଯାଇଥାନ୍ତି, ଘରେ ଅଛନ୍ତି ତ?
ଆସିବୁ? ଆରେ ପାଗଳଟା ନା କଣ? କେତେ ଜୋରେ ଖରା ହଉଛି ଦେଖିପାରୁଛୁ ଟି? ତା ବାଇଗଣ ଭଳିଆ ଭର୍ତ୍ତା ହେଇଯିବୁ। କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ନାଇଁ ମ, ଖରା କଣ?
ତୁ ଆରେ ଡିଜିଟାଲ ଜମାନା, ତୁ ହ୍ୱାଟ୍ସଆପ ରେ ଛାଡ଼ି ଦଉନୁ।
ମୁଁ ତାହେଲେ ହ୍ୱାଟ୍ସଆପ ରେ ପଠେଇ ଦଉଛି ଭାଇ। ହଁ, ଠିକ ଅଛି ତାହେଲେ, ଠିକ ଅଛି, ହଉ।
ଇଏ ପ୍ରୀତିମା, ଚାଉଳ ଛାଡୁଛ ବୋଧେ? ଇଏ ଜ୍ଞାନ ଆଇଥିଲା କି ଘରକୁ?
ଜ୍ଞାନ ସିଏ କାଇଁ ଆସିବ?
ତ ତମ ଘରକୁ ଆସିନି ଜ୍ଞାନ? ଆରେ ତା ବଡ ଭାଇର ବାହାଘର, ତମେ ଜାଣିଛ ନା ଜାଣିନ?
ଜାଣିଛି, କଣ ଗୋଟେ ଅନଲାଇନ ରେ ପଠେଇ ଦେଇଛି।
ସେମ ମତେ ବି ହ୍ୱାଟ୍ସଆପ ରେ ପଠେଇଛି। ମାନେ ସେ ଟୋକାର କି ଗର୍ବ ହେଲାଣି, ଗୋଟେ ଛୋଟିଆ ଚାକିରି କରିଛି ବୋଲି ତୁ ଘର ଦୁଆର ମୁହଁକୁ ଆସିବୁନି, ତୋର ଏତେ ଗର୍ବ। ତା ବୋପା ପ୍ରକୃତି ଭଳିଆ ସେ ଟୋକା ସେଇଭଳିଆ ପ୍ରକୃତି।
ଆରେ ତମେ ତ କାର୍ଡ କଥା କହୁଛ, ଆମେ ତ ତାର ଗୁଆ ଦିଆ ବନ୍ଧୁ। ସିଏ ଗୁଆ ତ ଦୂରର କଥା, କାର୍ଡ ଟିଏ ବି ଦେଲାନି। ଏଇ ଯୋଉ ବାଉଁଶଟା ଦେଖିଲ, ଆମ ଘରୁ ଯିଏ ଗୋଡ କାଢିବ, ଏ ବାଉଁଶରେ ତା ପିଠି ଫଟେଇ ଦେବି।
ମତେ ଗୋଟେ କଥା କୁହ, ତମେ କିଛି ନ ଦେଇଥାନ୍ତ?
ଆଉ ମୁଁ ଖାଲି ହାତରେ ଯାଇଥାନ୍ତି?
ତମକୁ ଯେମିତି ସିଏ ଅନଲାଇନ ରେ ପଠେଇଛି, ତମେ ସେମିତି ତାକୁ ଅନଲାଇନ ରେ ବନ୍ଦେଇ ଦବ।
ମୁଁ ତ କିଛି ଦେଇନି, ଅନଲାଇନ ରେ ବନ୍ଦେଇବି? ପାଟି ଖରାପ କରୁଛି।
ଆରେ ଜ୍ଞାନ କୁଆଡେ?
ନାଇଁ, ଏ ବାପା କହିଲେ ତ ଯେ ଅନଲାଇନରେ ପଠେଇ ଦବାଟା କେତେ ଦୂର ଠିକ ହବ, ଯାଇକି ପୁଅ କାର୍ଡଟା ଦେଇ ଦେଇକି ଆସେ, ସେଇଥିପାଇଁ ଆସିଥିଲି ଆଉ।
ହଉ, ଭଲ ହେଲା। ଆଉ ଏ ପ୍ରୀତିମା, ଟିକେ ପାଣି ନେଇ ଆସ, ପାଣି।
ନାଇଁ, ଥାଉ, ପାଣି ଦରକାର ନାହିଁ। ଆପଣ ଭାଇ ବାହାଘରରେ ଯୋଗଦାନ ଦେବା କିଛି ଆବଶ୍ୟକତା ନାହିଁ, ନହେଲେ ଆପଣ ଭୋଜିରେ ପୁଣି ଯାଇ କହିବେ କ୍ଷୀରିରେ ଲୁଣ ଟିକେ ଅଧିକା ହେଇଗଲା। ମୋ ବାପା ପିଲାବେଳେ ମତେ କହିଥିଲେ, ସାପକୁ ଯେତେ କ୍ଷୀର ଦେଇ ପୋଷେ, ସେ ଦିନେ ନା ଦିନେ ଚୋଟ ମାରିବ ହିଁ ମାରିବ।
ଗର୍ବ ଗର୍ବ।